ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର ଜି, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଆଜ୍ଞା ହଁ, ଟିକେ ଚଟପଟି, ଟିକେ ମିଠି ମିଠି, ଟିକେ ମୋଟି ମୋଟି ରାକ୍ଷୀ, କାହିଁକି ନା ଶୋ ଆରମ୍ଭ ହେଇଯାଇଛି। Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Aashirvaad atta, 0% ମଇଦା, 100% ଆଟା, एकदम शुद्ध आटा। Appliances partner Caps Kitchen Appliances, hospitality partner Mona Palace. ତ ମୁଁ ଆସିଗଲିଣି, ଏସବୁ କଥା କହିଦେଲିଣି। ୟା ପରେ କାମ ହେଉଛି ମୁଁ ଜଣଙ୍କୁ ଡାକିବି ଆମ ରୋଷେଇ ଘରକୁ। ସିଏ ଆସିବେ, ଆପଣଙ୍କୁ ବହୁତ ସାରା କଥା କହିବେ, ତାଙ୍କ ମନର କଥା କହିବେ, ଆଉ ଗୋଟେ ସୁନ୍ଦର ଡିଶ୍ ବନେଇକି ଶିଖେଇବେ। ତେବେ ଆଜି ମୁଁ କାହାକୁ ଡାକିବି? ଯାହାକୁ ଆପଣ ସ୍ୱାଭିମାନ ଦ୍ୱାରା, ମାନେ ସ୍ୱାଭିମାନ ଧାରାବାହିକ ଦ୍ୱାରା ବହୁତ ବର୍ଷ ଧରି ଆପଣଙ୍କ ହୃଦୟରେ ଜାଗା ଦେଇଥିଲେ। ତାପରେ ଚଳଚ୍ଚିତ୍ରରେ ସିଏ ଆପଣଙ୍କର ମନୋରଞ୍ଜନ କଲେ, ଆଉ ଏବେ ବି ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, କେତେବେଳେ ମଡେଲ ହିସାବରେ, କେତେବେଳେ ଅଭିନେତ୍ରୀ ହିସାବରେ, ଆଉ କେତେବେଳେ ସେ ଜଣେ ସୁଗୃହିଣୀ ହିସାବରେ ଏବଂ ଜଣେ ଡିଜାଇନର ହିସାବରେ ନିଜକୁ ବେଶ ପ୍ରତିପାଦିତ କରିପାରିଛନ୍ତି। ତାହେଲେ ଆଉ କାହିଁ ଡେରି କରିବି, ତାଙ୍କ ନାଁଟା କହିଦେଉଛି। ସିଏ ହେଉଛନ୍ତି ଆମର Sweet C Anisha. Looking very beautiful, always stylish.
Thank you, thank you. Less than you.
Shut up. ସେ stylish ଯଦି ମାନେ ଡିଜାଇନର, ମଡେଲ ଆଉ ଯୋଉ କୁହନ୍ତି ଷ୍ଟାଇଲ ଆଇକନ୍, ତାଙ୍କ ଓଡ଼ିଶାରେ ଯଦି କିଛି ଜଣ ଥାନ୍ତେ, ତା ଭିତରେ ଗୋଟେ ଅନିଶା। ସେ ମୁଁ ମୋଟି କ'ଣ ଯାହା ଗୋଡ଼ି ଗାଡ଼ିକି ପିନ୍ଧିକି ଠିଆ ହେବା କଥା, ଏମିତି ମୁଁ ପିନ୍ଧିପାରିବି?
ପିନ୍ଧିପାରିବେ, କାହିଁ ପିନ୍ଧିପାରିବେନି? ଜିମ୍ ଯାଆନ୍ତୁ, ଫିଟ୍ ରୁହନ୍ତୁ, ପିନ୍ଧିପାରିବେ।
ସେଇ କଷ୍ଟ କଥା କହିଲାଣି, ଖାଇବ କିଏ ଏଇଠି?
ଆଚ୍ଛା, ନାଇଁ, ଆମର ତ ଅଏଲ ଲେସ୍ ଅଏଲ ବାଲା
ହଁ, ମୁଁ ସେଥିପାଇଁ ଝଡୁଛି, ଟିକେ ଟିକେ କମୁଛି। ଚାଲ, ସେ ଟପିକକୁ ଯିବାନି। ରାଜାବାବୁ ଘର ଖାନାରେ ପୁଣି ଥରେ ଆସିଲ, କେମିତି ଲାଗୁଛି?
ଯେତେଟା ସିଜନ ହବ, ମୁଁ ସବୁ ସିଜନରେ ଆସିବି।
ମାନେ?
ମତେ ଏତେ ଭଲ ଲାଗେ ଏଇଠି ଆସିବାକୁ।
ମୁଁ କହିଲି ବୋଧେ ଅଫିସିଆଲି ଗୋଟେ କିଛି ରଖିଛ, ଯେତେ ସିଜନ ହବ ମୁଁ ଆସିବି।
ସେଟିଂ ଅଛି।
ଚଲ, ବହୁତ ହି ବଦମାସ, ବହୁତ ହି ମଜାକ କରେ, ବହୁତ ଦୁଷ୍ଟ, କିନ୍ତୁ ସେ ଦୁଷ୍ଟାମିରେ ଗୋଟେ ବହୁତ ଭଲ ପାଇବା ଅଛି। ଆପଣ ବି ସେ ଭଲ ପାଇବାରେ ପଡ଼ିଯିବେ। କ'ଣ ରାନ୍ଧିବ?
ଆମେ କରିବା ଆଜି, ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ Sophia paneer tikka, so we'll try that.
ଆଚ୍ଛା, ମୋ ହଜବେଣ୍ଡକୁ ଭଲ ଲାଗେ, କାଇଁ ମତେ ଭଲ ଲାଗିବ କି ଅଡିଏନ୍ସକୁ ଭଲ ଲାଗିବ, ଏ କଥା କାହିଁ କହିଲନି?
ମୁଁ କହିଲି ଏଇଠି ଟ୍ରାଏ କରିବା, ତମେ ଚାଖିବ, କେମିତି ଲାଗୁଛି କହିବ, ଆଉ ଅଡିଏନ୍ସ ମାନେ ବି ତାର ରେସିପି ଜାଣିବେ ମଣ୍ଟୁ କ'ଣ ଖାଆନ୍ତି।
ମାନେ ଏଇଟା ହଉଛି ଗୋଟେ ସୁଗୃହିଣୀର ନେଚର ଦେଖେଇଦେଲେ। ଏଇଟା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ଆଉ ସମସ୍ତେ ଜାଣିଛନ୍ତି ତାଙ୍କ ହଜବେଣ୍ଡ କିଏ, ଆଉ ତାଙ୍କୁ ଭଲ ଲାଗୁଥିବା ଜିନିଷ କହିଲେ ସମସ୍ତେ ଟିକେ ଭଲସେ ଦେଖିବେ। ତ ଆପଣ ରେଡି ହେଇଯାଆନ୍ତୁ, କ'ଣ କ'ଣ ଦରକାର, କେମିତି ହବ, ସବୁ ଲେଖିକି ରଖିବା ପାଇଁ, କାରଣ ପରେ ମନେ ନ ପଡ଼ିଲେ ମୋତେ ଦୋଷ ଦେବେନି। ତେବେ ଆମେ ଟିକେ ଆମ ଗେଟଅପ୍ରେ ଆସିଯାଉ। ଚଲ, ମୁଁ କହିଦିଏ ଏଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। କ'ଣ ଗୋଟେ ନାଁ କହିଲ?
ସୋଫିଆ ପନିର ଟିକ୍କା।
ସୋଫିଆ ପନିର ଟିକ୍କା, ଆରେ ବାପରେ! ହଉ, ତ ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପନିର ତ ଦରକାର, ତା ସାଙ୍ଗରେ ବେସନ ଦରକାର, ଅଦା ରସୁଣ ପେଷ୍ଟ ଦରକାର, ଦହି ଦରକାର, କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କଲର୍, ଲୁଣ ଆଉ ଜୁଆଣି। ତା ଛଡ଼ା କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ କଟା ଏବଂ ପିଆଜ। ରେଡ଼ି କରିପାରିବ ନା ହେଲ୍ପ ଦରକାର?
ଟିକେ ହେଲ୍ପ ଦରକାର।
ପକ୍କା?
ଆଜ୍ଞା।
ତ ମୁଁ ତ ହେଲ୍ପ କରିବା ପାଇଁ ସବୁବେଳେ ଏଭର ରେଡ଼ି। ଆମେ ନେଇଯିବା ଦହି, କେତେ, 4ଟା ସ୍ପୁନ୍ ହେଇଯିବ?
ହଁ।
ଓକେ। ଆଚ୍ଛା, ମତେ କୁହ, ବାହାଘର ତ 2 ବର୍ଷ ହେଇଯିବ ପାଖାପାଖି?
2 ବର୍ଷ ଉପରେ ହେଇଗଲାଣି।
ଆରେ ବାପରେ, କେମିତି ଲାଗୁଛି ମଣ୍ଟୁଙ୍କୁ ଲାଇଫ ପାର୍ଟନର ଭାବେ ପାଇକି? ଯେମିତି ରାଜାବାବୁ ଘରୁ ଖାନାକୁ ଆସିଲେ ଲାଗେ ସେମିତି?
ଖାଲି କାଉଣ୍ଟିଂରେ ମେ ବି 2 ଇୟର୍ସ ଉପରେ ହେଇସାରିଲାଣି, ବଟ୍ ଆମକୁ ଯେମିତି ଲାଗେ କି ଆମେ ନୂଆ ଏବେ ଏବେ କିଛି ଦିନ ପୂର୍ବରୁ ବାହା ହେଇଛୁ।
2 ଇୟର୍ସ। क्या बात है! ଆଚ୍ଛା, ଦି ଜଣ ଝଗଡ଼ା ଲାଗିଲଣି ନା ନାଇଁ?
ଝଗଡ଼ା?
ହଁ।
ଝଗଡ଼ା ଆମର ସବୁବେଳେ କ୍ୟୁଟ୍ ଝଗଡ଼ା ହୁଏ, ମାନେ କିଛି ବିଗେଷ୍ଟ ଫାଇଟ୍ ନାହିଁ, ଯେମିତି କି ଫ୍ୟାମିଲି ରିଲେଟେଡ୍ ହଉ, ସେମିତି କିଛି ଝଗଡ଼ା ହୁଏନି।
ଆଚ୍ଛା, ଯେମିତି
ଆମର ଛୋଟ ଛୋଟ ଝଗଡ଼ା, ଯେମିତିକି ମୁଁ କହିଥିଲି ମତେ ତମେ ଟିକେ ନେବ ବୁଲିବାକୁ, ତମେ ନେଲନି ଏଣ୍ଡ ତ ସେ ମତେ ବୁଲାନ୍ତି କୋଉଠି, ଆମର ଗୋଟେ ଗଳି ଅଛି, ସେ ଏପଟେ ଗଳିରେ ପୁରେଇକି ସେପଟେ ଗଳିରେ ଆଣିକି ଛାଡ଼ି ଦିଅନ୍ତି, ବାସ୍ ହେଇଗଲା ବୁଲିବା।
Please, ବିଚରା, ସେ ତ ତାଙ୍କ ସୁଟିଂ ଇଏରେ ଏତେ ବ୍ୟସ୍ତ, ତମକୁ କୋଉଠି ସମୟ ଦେବେ ବୁଲିବା ପାଇଁ?
ଆଉ ମୁଁ ସେଥିରେ ବହୁତ ଛୋଟ ଛୋଟ ଜିନିଷ ବହୁତ ଖୁସି ହେଇଯାଏ।
ଆଚ୍ଛା, ଟିକେ ପାଣି ଦେବି?
ଆଜ୍ଞା।
ଏଇଟା ଆମେ ୟୁଜ୍ କଲୁ ପ୍ୟୁରିଫାୟର ପାଣି, that two caps purifier ପାଣି।
ଆଜ୍ଞା।
ରାଇଟ୍। ତ ଗୋଟେ ବ୍ୟାଟର ତିଆରି ହେଉଛି। ଏ ବ୍ୟାଟର ତିଆରି ହେଲା ପରେ ଆଗକୁ ଯାହା ଘଟିବ, ରାଇଟ୍? ଆଚ୍ଛା, ବ୍ୟାଟରଟା ତିଆରି ହେଇଗଲାଣି, ତାପରେ ଆମେ କ'ଣ କରିବା?
ଆଜ୍ଞା, ଆମେ ପନିର ଡିପ୍ କରିବା।
ଓକେ, ଆମେ ପନିର ଡିପ୍ କରିବୁ, କିନ୍ତୁ ପନିରକୁ କ'ଣ କେମିତି କରିବୁ ସବୁ କିଛି ଆପଣ ଦେଖିବେ।
ଆମ ରାଜାବାବୁ ଘର ଖାନା ସିଜନ 3।
ମୋ ସହିତ ଅଛନ୍ତି ସ୍ୱିଟ୍ ଅନିଶା। ଅନିଶା ପନିର ପାଇଁ ପୁରା ରେଡି, ପୁରା ଧରିକି ଠିଆ ହେଇଛନ୍ତି। ଏଇଟା ଷ୍ଟିକ୍ଟା, ଏଇଟା କ'ଣ ମାର୍କେଟରେ ମିଳିବ?
ହଁ, ଇଜିଲି ମିଳିଯିବ। ଏଲ୍ସ ଘରେ ଯୋଉଟା ଟୁଥପିକ୍ ଥାଏ, ସେଇଥିରେ ବି ଆମେ ଇଜିଲି କରିପାରିବା।
ହଁ, ଆଚ୍ଛା, ପିଲାଙ୍କୁ ବି ଗୋଟେ ନୂଆ ଲାଗିବ ଯେ।
ହଁ, ଯେ ନୂଆ ଦେଖା ବି ଯିବ, ଷ୍ଟାଇଲିଶ।
ହଁ, ଓକେ।
ଆଉ ଆମେ ଏଥିରେ ପାଇନାପଲ୍ ବି ୟୁଜ୍ କରିପାରିବା।
ଆଚ୍ଛା, ପାଇନାପଲ୍, ମସରୁମ୍ ସବୁ କିଛି।
ଆଉ ମସରୁମ୍, ହଁ।
ଆରେ ବାह, ଓକେ।
ତ ଆମେ ଏମିତି ଡିପ୍ କରି
ଗୋଟେ ପିଆଜ,
ଗୋଟେ ପିଆଜ, ଗୋଟେ ପନିର।
ପୁରା ଫୁଲ ଗୁନ୍ଥିଲା ଭଳିଆ ଗୁନ୍ଥିବ ନା? ଆଗେ ସବୁ ବଡ଼ ବଡ଼ ଛୁଞ୍ଚିରେ ଯେମିତି ଫୁଲ ଗୁନ୍ଥା ହୁଏ, ମତେ ପୁରା ସେଇଭଳିଆ ଲାଗୁଛି।
ଆଜ୍ଞା।
କ୍ୟା ବାତ ହେ! ସବୁ ଜିନିଷ ହଉଛି ଗୋଟେ କ୍ରିଏଟିଭ ଜିନିଷ ନା? ୱାଓ।
ଅପା, ଆମେ ମାଇକ୍ରୋଓଭେନ୍ ବି କରିପାରିବା, ବଟ୍ କଡ଼େଇରେ ବି ଇଜିଲି ହେଇପାରିବ।
ହଁ, ହେଇପାରିବ।
ହଁ
ସେଇଟା ତ ମୁଁ ଦେଖିଛି ପ୍ରାୟ ପୋଡ଼ା ହୁଏ ଏଗୁଡ଼ା, ଗ୍ରିଲ୍ଡ ହୁଏ, ବଟ୍ ବେକ୍ଡ କରିବାଟା ମୁଁ ଜାଣିନଥିଲି।
ଆଜ୍ଞା।
ବଢ଼ିଆ ହେଲା, ମୁଁ ବି ଯାଇ ଘରେ ବନେଇବି। ଆଚ୍ଛା ଅନିଶା, ରୋଷେଇ କରିବା ଭଲ ପାଅ?
ବହୁତ।
ହଁ, ମୁଁ ତ ଜାଣିଥିଲି ଆଗରୁ ଯେ ବାଧ୍ୟ ଲାଗେନି, ଏତେ ବାହାଘର 2 ବର୍ଷ ପରେ କିଏ ରୋଷେଇ କରିବ।
ମୋତେ ବହୁତ ଭଲ ଲାଗେ। ନାଇଁ, ମୁଁ ବହୁତ ବହୁତ ଭଲ ପାଏ ଆଉ ରୋଷେଇ କରିକି ଖାଇବାକୁ ଦେବାକୁ ମୁଁ ବହୁତ ଭଲ ପାଏ।
ଓକେ, ଆଚ୍ଛା, ଏଟା ରଖିଦିଅ ସେଥିରେ। ହଁ, କାହାକୁ ସ୍ପେଶାଲି, କାହାକୁ ଖାଇବାକୁ ଦେବାକୁ?
ସ୍ପେଶାଲି ଶାଶୁଘର ଲୋକଙ୍କୁ।
ହଁ, ଶାଶୁଘର ଲୋକଙ୍କୁ ମାନେ କିଏ କିଏ ଅଛନ୍ତି ଘରେ?
ମୋ ପାଖରେ ଆମ ଶାଶୁ ଏଇଠି ରୁହନ୍ତି।
ଆଚ୍ଛା,
ଆମ ଶାଶୁଘର ହେଉଛି କେନ୍ଦ୍ରାପଡ଼ା, ବଟ୍ ଆମେ ଯେହେତୁ ଏଇଠି ରହୁଛୁ ତ ଆମ ପାଖରେ ଶାଶୁ ରୁହନ୍ତି।
ହଁ, ସୋ ସ୍ୱିଟ୍। ଆଚ୍ଛା, ମାନେ ତିନି ଜଣ ମଣିଷ ତୁମେ ଘରେ?
ତିନି ଜଣ, ଆଉ ଆମର ଆଉ ଗୋଟେ ପୁଅ ଭଳିଆ ସୁଦାମ, ସେ ରହୁଛି ଆମ ପାଖରେ।
ସୋ ସ୍ୱିଟ୍। ତ ଏବେ କ'ଣ କରିବା ଆମେ? ଗ୍ୟାସ୍ ଲଗେଇବା।
ଆଜ୍ଞା।
ଓକେ। ଅନିଶା ଆଜିକାଲି ଡିଜାଇନିଂ କରୁଛନ୍ତି, ହଁ, କ'ଣ ପାଇଁ ଏଇ ଚେଞ୍ଜ ଓଭର?
ଆକ୍ଚୁଆଲି ମୋ ହଜବେଣ୍ଡ ବହୁତ ଭଲ ପିନ୍ଧିବାକୁ ଭଲ ପାଆନ୍ତି।
ଆଚ୍ଛା।
ଦ ସେମ୍ we ମୁଁ ବି ବହୁତ ଭଲ ପିନ୍ଧିବାକୁ ଭଲ ପାଏ। ତ ଜଷ୍ଟ passion ଆମ ଦୁଇ ଜଣଙ୍କର ଭଲ ପିନ୍ଧିବା।
ଆଚ୍ଛା,
ତ ଆମେ ଏମିତି ଘରେ ଗୋଟେ ଛୋଟକିରି ୱାର୍କସପ୍ କରିଥିଲୁ।
ଓକେ
ତ ଧୀରେ ଧୀରେ କିଛିଟା କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି ଆମର, ଯେମିତି କହିଲେ କି ଆମ ପାଇଁ ପ୍ଲିଜ୍ ଟିକେ ଡିଜାଇନ୍ କର, ଆମେ ବି ତମ ଭଳିଆ ପିନ୍ଧିବୁ ଆଣ୍ଡ ଅଲ୍। ତ ଏମିତି ଧୀରେ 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 ସେଇଟା ଗୋଟେ ଜବ୍ ହେଇଗଲା ଧୀରେ ଧୀରେ, ଗୋଟେ side by side.
okay okay.
I love doing that.
ଆରେ ବାह! ତ ମାନେ ଜଣେ ଅଭିନେତ୍ରୀ ବି ବେଶୀ ଭଲ ଡିଜାଇନ୍ କରିପାରିବ, ତାର ପ୍ରମାଣ ବି ତମେ ଦେଇ ପାରିଲ। This is called Freedom refined sunflower oil, ଏକଦମ ଲାଇଟ୍ ଅଏଲ୍ ଆଉ ହେଲ୍ଦି ଅଏଲ୍, ଆଉ ବହୁତ କମ୍ ତେଲରେ ବହୁତ କିଛି ରାନ୍ଧି ହୁଏ, ତାର ନମୁନା ତମେ ଏବେ ଦେଖିବ। ଦ୍ୱିତୀୟ କଥା ହେଉଛି ତେଲଟା ବହୁତ ଏତେ ଲାଇଟ୍ ଯେ ଜମା ଚିପକେନି କୌଣସି ଖାଦ୍ୟରେ, ଯେମିତି ତେଲିଆ ତେଲିଆ ହେଇକି ଚିପକେଇକି ରହେ, ଷ୍ଟିକି ଷ୍ଟିକି, ସେ ଜିନିଷଟା ଜମା ନାହିଁ।
ଆଜ୍ଞା,
ଏତିକି ତେଲ ହେଇଯିବ।
ହଁ, ଆଜ୍ଞା।
ଓକେ, ବର୍ତ୍ତମାନ ଆମେ ଟିକେ ତେଲ ଗରମ ହେବା ପର୍ଯ୍ୟନ୍ତ ଦେବା। ଆଚ୍ଛା ଅନିଶା, ଗୀତ ଶୁଣିବାକୁ ଭଲ ପାଆନ୍ତି?
ଶୁଣିବାକୁ ଭଲ ପାଏ, ଗାଇବାକୁ ବିଲକୁଲ ଭଲ ପାଏନି ମୁଁ।
କାହିଁକି, ଗାଇଲେ କ'ଣ ହବ?
ନାଇଁ, ଗାଇଲେ ମୋର ଫ୍ୟାନ୍ ଫଲୋଇଂ କମିଯିବେ, ମୁଁ ଏତେ ଖରାପ ଗାଏ।
ଆଚ୍ଛା, ମଣ୍ଟୁ ଗୀତ ଗାଆନ୍ତି?
ଆମ ଦୁଇ ଜଣଙ୍କର ବହୁତ କ୍ୱାଲିଟିଜ୍ ମିଶେନି, ତା ଭିତରୁ ଏଇ ଗୋଟିଏ ଜିନିଷ ଆମର ମିଶେ। ସେ ବି ବହୁତ ଖରାପ ଗାଆନ୍ତି, ମୁଁ ବି ବହୁତ ଖରାପ ଗାଏ।
ଚଲ, ବହୁତ ଖରାପ ଗାଉଥିବା ଲୋକ ଦି ଜଣ, କିନ୍ତୁ ବହୁତ ବେଶୀ ମ୍ୟୁଜିକ ଲଭର, କାହିଁକି ନା ସେମାନେ କରିଥିବା ପ୍ରାୟତଃ ଏବେର ଯୋଉ ଆଲବମ୍ ହଉଛି, ପ୍ରାୟତଃ ବେଶୀ ଲୋକ ଦେଖିବାକୁ ଭଲ ପାଇଛନ୍ତି।
ହଁ
ତ ଡେଫିନେଟଲି କୋଉଠି ନା କୋଉଠି ତମେ ଗୀତକୁ ବହୁତ ଭଲ ପାଅ ବୋଲି ସେଟା ପ୍ରୁଫ୍ କରିସାରିଛ।
ଆଜ୍ଞା, ହଁ।
ସତରେ ମଣ୍ଟୁ କେବେ ଝଗଡ଼ା କରନ୍ତିନି?
ନା, ଝଗଡ଼ା କରନ୍ତିନି।
ମଣ୍ଟୁ ଟିକେ ଚିଡ଼ା ନା?
ନା, ବେଳେବେଳେ ମୁଁ ଟିକେ ଟିକେ ଝଗଡ଼ା କରିଦିଏ ଆଉ ମୁଁ ଜିତି ବି ଯାଏ।
ଆଖି ବୁଜି ବୁଜି କହିଦଉଛନ୍ତି କି ଆଖି ଖୋଲିଲେ ସିନା ମାନେ ଭାବିବ ସତ କି ମିଛ, ଆଖି ବନ୍ଦ କରିକି କହିଦେଲେ ଗଲା ସାରିଲା। ସୋ ସ୍ୱିଟ୍। ତେଲ ଗରମ ହେଇଯାଇଛି।
ହଁ,
ଏଇଟା ମୋର ଗୋଟେ ବାହାନା ଯେ ସମସ୍ତଙ୍କୁ ଏନଗେଜ କରିକିରି କାମ ଆଦାୟ କରିବା, ମାନେ ଭଲ ଭଲ ଡିଶ୍।
ଆମେ ଆକୁ ଏବେ ଡିପ୍ ଫ୍ରାଏ କରିବା।
ଓକେ, ୱାଓ, କି ସୁନ୍ଦର ଦେଖାଯାଉଛି!
ସ୍ମେଲ୍ ଦେଖିଲେ ନା?
ଏମିତି ତ ଦେଖାଯାଉଛି ବହୁତ ଲୋଭିଲା, ହେଇସାରିଲା ପରେ କ'ଣ ଲାଗିବ ମୁଁ ଜାଣିନି। ସତରେ ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ସ୍ନାକ୍ସ ଆଇଟମ୍।
ଆଉ ଘରେ ପାର୍ଟି ବାଟି ହେଲେ ବି ବାହାରୁ ମଗେଇବା ଦରକାର ନାହିଁ, ଆରାମସେ ଏଇଟା କରିଦେବ। ତମେ ଘରେ ପାର୍ଟି ବାଟିରେ କରିକି ବୋଧେ ଏଇଟା ଏକ୍ସପେରିମେଣ୍ଟ କରି ଶିଖି ଯାଇଛ।
ଆମ ଘରେ ଏଭ୍ରି ଡେ ନ୍ୟୁ ଗେଷ୍ଟ।
ମୁଁ ଜାଣିଛି, ସବୁବେଳେ ପାର୍ଟି, ମାନେ ଯେତିକି ସମୟ ମିଳେ ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କରିବାକୁ ଭଲ ପାଅ, ରାଇଟ୍?
Family and friends.
ହଁ, ମଣ୍ଟୁ ବି କେମିତି, ମାନେ ମଣିଷ ପ୍ରିୟ, ବହୁତ ଗହଳି ପ୍ରିୟ?
ସିଏ ଗହଳି ପ୍ରିୟ, ମାନେ ଯେମିତିକି ଆମେ ଯଦି ଅଲଗା ରୁମ୍ରେ ବି ଆମେ ଗହଳି ହେଇକି ଅଛୁ, ସେ ଗୋଟେ ରୁମ୍ରେ ଏକୁଟିଆ ଥିବେ, ସେ ସାଙ୍ଗେ ସାଙ୍ଗେ ତାଙ୍କ କାମ ସାଙ୍ଗେ ସାଙ୍ଗେ ସାରିକି ସେ ଆମ ପାଖରେ ଆସିକି ଏନ୍ଜୟ କରନ୍ତି।
ୱାଓ, ବଢ଼ିଆ ଦେଖାଯାଉଛି। ତେବେ ଅନିଶା, ଆଗାମୀ ଦିନରେ ପ୍ଲାନିଂ କ'ଣ ସବୁ ଅଛି?
ପ୍ଲାନିଂ ଏବେ ମୋର ଗୋଟେ ମୁଭି ସୁଟିଂ ସରିଲା ଆଣ୍ଡ ଆଉ 2 ଦିନ ପରେ ମୋର ଆଉ ଗୋଟେ ନୂଆ ମୁଭି ସୁଟିଂ ଅଛି। ତ ମୋତେ 2 ଦିନ ରେଷ୍ଟ ମିଳିଛି, ତ ମୁଁ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି, ଶାଶୁଙ୍କ ସାଙ୍ଗରେ, ହଜବେଣ୍ଡଙ୍କ ସାଙ୍ଗରେ, ତାପରେ ପୁଣି ସୁଟିଂ।
ଆଚ୍ଛା, ଏଇଟା ହେଇଗଲାଣି ବୋଧେ?
ଆଜ୍ଞା।
ଆଚ୍ଛା, ଏଇଟା ମୁଁ ତ ଗ୍ୟାସ୍ ବନ୍ଦ କରିବି, ଆଉ ଯାହା ଟିକେ ହବାର ଥିବ ହେଇଯିବ, ନହେଲେ ଜଳିଯିବ। ଅନିଶା, ମଣ୍ଟୁଙ୍କ ସହିତ ଅଭିନୟ କଲାବେଳେ ବେଶୀ କମ୍ଫର୍ଟ ଫିଲ୍ କରୁଛ ନା ଅଲଗା କୌଣସି ହିରୋଙ୍କ ସାଙ୍ଗରେ କାମ କଲାବେଳେ ବେଶୀ କମ୍ଫର୍ଟ ଫିଲ୍ କରୁଛ?
When it comes to acting, ମୋତେ ସେମିତି କିଛି ଫିଲ୍ ହୁଏନି କି ସାମ୍ନାରେ ମଣ୍ଟୁ ଅଛନ୍ତି କି ଅଦର ଆର୍ଟିଷ୍ଟ ଅଛନ୍ତି।
ତୁମେ ବାବୁଶାନଙ୍କ ସହିତ ଅଭିନୟ କରିଛ, ଅନୁଭବଙ୍କ ସହିତ ଅଭିନୟ କରିଛ, ଅରିନ୍ଦମଙ୍କ ସହିତ ଅଭିନୟ, ମାନେ ତିନି ଜଣ ବଡ଼ ବଡ଼ ଦିଗ୍ଗଜ ଷ୍ଟାର, ତ କେମିତି ଥିଲା ସେ ଅନୁଭୂତି?
ଅନୁଭୂତି ସମସ୍ତଙ୍କ ସହିତ, ତିନି ଜଣଙ୍କର ଷ୍ଟାଇଲ୍ ଅଲଗା, ତିନି ଜଣଙ୍କର ବିହେଭିୟର ଅଲଗା। They all three are so good. ତାଙ୍କ ନିଜ ନିଜ ଜାଗାରେ ସେମାନେ ପୁରା ପରଫେକ୍ଟ। ସମସ୍ତେ କୋଅପରେଟିଭ। ବହୁତ ଭଲ ଲାଗିଲା ତିନି ଜଣଙ୍କ ସହିତ କାମ କରିକି। ବହୁତ ଭଲ ଲାଗେ।
ତିନି ଜଣ ଭିତରେ ସବୁଠାରୁ ମଜାକିଆ କିଏ?
ମଜାକିଆ ହେଉଛନ୍ତି, କହିଲେ ବିଶ୍ୱାସ ଆସିବନି, ବଟ୍ ଅରିନ୍ଦମ ଭାଇ।
ହଁ।
ହଁ।
ଓ ମାଇ ଗଡ୍! ଆଉ ସବୁଠାରୁ ସିରିୟସ୍ କିଏ? ପରଫର୍ମାନ୍ସକୁ ନେଇକି, ସିନ୍କୁ ନେଇକି, ଡାଇଲଗ୍ସକୁ ନେଇକି କିଏ ସବୁଠାରୁ ସିରିୟସ୍?
ସବୁ ଆକ୍ଚୁଆଲି ସେଇଟା ବି ଅପୋଜିଟ୍, ବାବୁଶାନ। ଲାଇକ୍ ସେ ବହୁତ କମେଡି କରୁଥିବେ, ଏମିତି ସବୁ କରୁଥିବେ। ଇନଷ୍ଟାଣ୍ଟ ସେ ସାଙ୍ଗେ ସାଙ୍ଗେ ଯେତେବେଳେ ସିନ୍ ଆସେ, ହିଲ୍ ବି ଭେରି ସିରିୟସ୍। ତାଙ୍କ ଆକ୍ଟିଂକୁ ନେଇକି ସେ ବହୁତ ସିରିୟସ୍।
ଓ, ଆଉ ଅନୁଭବ ମିକ୍ସଚର ଅଫ୍ ଟୁ, ରାଇଟ୍?
ଅନୁଭବ ଭାଇ ସେ ଫିଲ୍ ହିଁ କରିବାକୁ ଦିଅନ୍ତିନି କି ସେଇ ମାହୋଲଟା ଆମେ ଆକ୍ଟିଂ କରୁଛୁ ଏଣ୍ଡ ତାଙ୍କ ଟେକ୍ନିସିଆନ୍ସ, ଆର୍ଟିଷ୍ଟ ଯିଏ ବି ଥାଉ, ଅଲ୍ the time ସେ ମାହୋଲଟାକୁ ସେ ପୁରା ବହୁତ ମଜା କରିକି ରଖନ୍ତି।
ବଟ୍ ସିରିୟସଲି, ମୁଁ ବିଶ୍ୱାସ କରିପାରୁନି ଯେ ଅରିନ୍ଦମ ଏତେ ମାନେ jolly good person on set, but ମୁଁ ଜାଣିବାରେ ଏଇ ମା।
ବହୁତ ଖାଇବାକୁ ଦିଅନ୍ତି ସମସ୍ତଙ୍କୁ।
ଆମ ଇଣ୍ଡଷ୍ଟ୍ରିରେ ଯେତେ ଜଣ ବି ହିରୋ ଅଛନ୍ତି, ସେ ଆକାଶ ହୁଅନ୍ତୁ ବା ସବ୍ୟସାଚୀ ହୁଅନ୍ତୁ, ଅମ୍ଳାନ ହୁଅନ୍ତୁ, ମୁଁ ଭାବେ ସମସ୍ତେ ଯେତେବେଳେ ମଇଦାନକୁ ଆସନ୍ତି ନା, ବହୁତ ହି ସିରିୟସ୍ ହେଇଯାଆନ୍ତି କାମରେ। ସମସ୍ତେ ସମସ୍ତଙ୍କ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି। So it's a very good sign. Thank you so much, Anisha. ଦେଖ, ପନିରଟା ବି ହେଇଗଲାଣି, ଥଣ୍ଡା ହେଇଯିବ, ଏଇଟାକୁ ଟେଷ୍ଟ କରିବାର ସମୟ ହେଇଯାଇଛି। ଆମେ ତ ଟେଷ୍ଟ କରିବୁ, କିନ୍ତୁ ଟିକେ ଆମ ଅନ୍ଦାଜରେ, ଆପଣ ଜାଣିଛନ୍ତି, ସେଇଠି ବସିବୁ, ରାଜା ଘର ମାର୍କାରେ ଗୋଟେ ଖାଇବୁ, ତାପରେ ବହୁତ କିଛି କଥା ଅଛି, କିଛି ସିକ୍ରେଟ ରିଭିଲ୍ କରିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଅନିଶା। ସ୍ୱିଟ୍ ସ୍ମାଇଲ୍ ଦେଇକି ଚୁପଚାପ ଟିକେ ବସିକିରି ଟିକେ ଟିକେ କଥା କହୁଥିବା ଅନିଶା। ଅନିଶା, ଏଇଠି ଆସିଲେ ପରୀକ୍ଷା ଦେବାକୁ ପଡ଼େ। ଲାଷ୍ଟ ଟାଇମ୍ ଶୁଙ୍ଘିଥିଲ କ'ଣ ପରିବା?
କହିଥିଲି।
ଏଥରକ ଆମେ ଟେଷ୍ଟ ରଖିଛୁ। ତମ ସ୍ୱାମୀ ତ ଯାହା କଲେ, ପରିବା କୋବି କାଟିବା ଜାଣିନାହାନ୍ତି, ଜହ୍ନି କ'ଣ କେମିତି କିଛି ଜାଣିନାହାନ୍ତି। ମୁଁ ବତେଇ ଦେଇଛି ଆଜି, ଜହ୍ନି ଘରକୁ ଗଲେ କାମ କରିବ। ତମେ ଜହ୍ନି କାଟି ଜାଣିଛ? ଭାରି ଜୋରେ କହିଲ, ମୁଁ ଶାଶୁଙ୍କୁ କରିକି ଖାଇବାକୁ ଦିଏ, ରୋଷେଇ କରିବାକୁ ଭଲ ପାଏ। ଆମେ ସେଥିପାଇଁ ଟେଷ୍ଟ ନେବୁ। ଅଡ଼ିଏନ୍ସ ମାନେ ବି ପ୍ରୁଫ୍ ଚାହାନ୍ତି ନା, ତମେ କରୁଥିବ କି ନାହିଁ। ସୋ କାଟିକି ଦେଖାଅ, କେମିତି ପିଆଜ କାଟ, କେମିତି ଜହ୍ନି କାଟ ଘରେ, କୋଉଟା?
ଜହ୍ନି କାଟିବି।
ଓକେ, ଟଣ୍ଟଣା, ଦେଖ ମ, ଏତିକି ସମୟ ଲାଗିଲାଣି ଆଗ ସେଇ ଭୁଣ୍ଡିଟା କାଟିବା ପାଇଁ। ଆଚ୍ଛା, ଜହ୍ନିରେ କ'ଣ କର, କି ତରକାରୀ କର?
ଜହ୍ନି ମୁଁ ଡାଲମାରେ ପକାଏ, ସନ୍ତୁଳାରେ ପଡ଼େ, ତାପରେ ଜହ୍ନି ଫ୍ରାଏ, ଖାଲି ଜହ୍ନି ଫ୍ରାଏ କେବେ ଟ୍ରାଏ କରିବେ ତ ବହୁତ ବଢ଼ିଆ ଲାଗେ ଖାଲି ଜହ୍ନି। ଆଉ ବହୁତ ହେଲ୍ଦି ଖାଇପାରିବେ, ଯେମିତି ଖାଲି ସିଝେଇକି ସେଥିରେ ରସୁଣ ପକେଇକି ବି ସେଟା ଖାଇବେ, ବହୁତ ବଢ଼ିଆ ଲାଗେ।
ବାह, ଏଠି ଦେଖନ୍ତୁ, କେତେ ଗୁଡ଼େ ରେସିପି ବି କହିସାରିଲେଣି। क्या बात है! ଆଚ୍ଛା।
ମୁଁ ପୁରା ଚୋପା ଛଡ଼ାଏନି।
ଆଚ୍ଛା, ଜହ୍ନିଟା ମିଠା କି ଖଟା କି କେମିତି ଜାଣିବ? ପିତା କେମିତି ଜାଣିବ? ମତେ ଏଇଟା ବବି ମିଶ୍ର ବତେଇକି ଯାଇଛନ୍ତି।
ଏଇଥିରୁ ଟିକେ ଚାଖି ପାରିବେ ଏମିତି।
ଆଚ୍ଛା, ହଁ, ଏଇଟା ମୁଁ ବବି ମିଶ୍ରଙ୍କ ଠାରୁ ଶିଖିଥିଲି।
କେହି ଜାଣିପାରିବେ ନାହିଁ।
ସେ ପୁରା ପକ୍କା ରୋଷେଇଆ ଭଳିଆ କହିଲେ, ଏମିତି କାଟିବେ, ଏମିତି ପାଟିରେ ଟିକେ ମାରିବେ, ଜାଣିବେ ପିତା ନା ନାହିଁ, ନହେଲେ ଜହ୍ନି ସବୁକୁ ପିତା କରିଦିଏ। କ୍ୟା ବାତ ହେ! ମୁଁ ପାଇଗଲି, ପାଇଗଲି। ତମେ ଜାଣିଛ, କାଟି ଜାଣିଛ, ଚୋପା ଛଡ଼େଇଲଣି ମାନେ ପରଫେକ୍ଟ କାଟି ପାରିବ। ପିଆଜ କାଟ ନା କିଏ କାଟି ଦିଅନ୍ତି ଘରେ?
ପିଆଜ ନା, ମୁଁ ନିଜେ କାଟେ।
ନିଜେ କାଟ। ତାପରେ ଏମିତି କେବେ କେବେ ମାନେ ମଣ୍ଟୁଙ୍କୁ ସତେଇବା ପାଇଁ ପିଆଜ କାଟିକି ଆସିକି କାନ୍ଦିକିରି ନଟଙ୍କି କରନି?
ଏବେ ତ ଟିକେ ଟିକେ ୟୁଜ୍ ଟୁ ହେଇଗଲିଣି ବେଶୀ। ନା, ଲୁହ ଦରକାର ପଡ଼େନି। ମାନେ ମୁଁ ଯଦି ଏମିତି ମିଛରେ ମୁହଁ ଶୁଖେଇକି କ'ଣ କହିଦେବି, ମୋର ମାନେ ଯାହା ଚାହୁଁଥିବି ହେଇଯିବ।
ହେଇଯିବ। ଆରେ ବାପରେ, क्या बात है, ସୋ ଲକି।
କାଟିବି।
ହଁ, ପକ୍କା ପରୀକ୍ଷା ଅଡିଏନ୍ସ ଅନେଇକି ବସିଛନ୍ତି। ନାଇଁ, କଟାରୁ ଜଣା ପଡ଼ିଯାଉଛି। ଯୋଉ କୁହନ୍ତି ନା, ମର୍ଣ୍ଣିଂ ଶୋଜ ଦ ଡେଜ୍, ତ ପ୍ରଥମରୁ ଜଣା ପଡ଼ିଗଲା ତୁମେ ପକ୍କା କଟାଳି। Thank you so much, very good. Marks ମିଳିବ, ଦେଇଦେବା। ହଁ, 70-80 ଖଣ୍ଡେ ଦେଇଦେବା। ତ ଛାଡ଼, ଆମେ ଦେଇଦେଲୁ। କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ତାର ଉତ୍ତର ଦବାକୁ ପଡ଼ିବ। ତମେ ବହୁତ ଫୁଲେଇ
ମୁଁ ଫୁଲେଇ ନୁହେଁ, ମୁଁ ଘରେ ଟିକେ ଟିକେ ଫୁଲେଇ।
ଘରେ? କାହା ପାଖରେ? ମଣ୍ଟୁଙ୍କ ପାଖରେ ବେଶୀ ଫୁଲେଇ ନା ବାପାକୁ ଭଲ ଲାଗେ?
ଭଲ ଲାଗେ।
ମା ବାପାଙ୍କ ପାଖରେ?
ମା ବାପାଙ୍କ ପାଖରେ ବି ମୁଁ ଟିକେ ଟିକେ ଫୁଲେଇ। ବାବାଙ୍କ ପାଖରେ ଥିଲି, ବାବା ତ ଆଉ ନାହାନ୍ତି।
ଆଚ୍ଛା,
ତାପରେ ସେଇ ଜାଗାଟା ନେଇଯାଇଛନ୍ତି ମଣ୍ଟୁ। ସବୁ ପୁରା ନଖରା ସବୁ କିଛି ସେ ଟଲରେଟ୍ କରନ୍ତି।
ସୋ ସ୍ୱିଟ୍। ଲୁଚି ଲୁଚି ଖାଇବାକୁ ଭଲ ପାଅ?
ଛୋଟବେଳେ ଲୁଚି ଲୁଚି ଖାଇବାକୁ ବହୁତ ଭଲ ପାଉଥିଲି। ଏବେ ତ ଆଉ ଲୁଚିକି ଖାଇବାକୁ କିଛି ଭଲ ପାଉନି।
ଛୋଟବେଳେ ଦୁଷ୍ଟ ଥିଲ?
ବହୁତ ଦୁଷ୍ଟ, ବହୁତ।
ସକାଳୁ ଉଠିବାକୁ ଜମା ଇଚ୍ଛା ହୁଏନି, ଲେଟ୍ ରାଇଜର?
ସକାଳୁ ଉଠିବାକୁ ଭଲ ଲାଗେନି ନୁହେଁ, ମୋର ଅଭ୍ୟାସ ହେଇଛି ସେମିତି ଗୋଟେ। ମୁଁ ଜଲ୍ଦି ଉଠି ହିଁ ଯାଏ।
ଓକେ, ମାନେ ଅଳସୁଆ ନୁହଁ।
ଉଠିକି ଜିମ୍ ଯିବା ଅଭ୍ୟାସ ଅଛି ତ। ନା।
ଓକେ, ସୁଟ୍ ଥିଲେ ମେକଅପ୍ ପାଇଁ ବହୁତ ଟାଇମ୍ ନିଅ?
ମେକଅପ୍, ମୁଁ ମେକଅପ୍ ନେବାକୁ ହିଁ ଭଲ ପାଏନି। ତ ସୁଟିଂରେ ମୁଁ ବହୁତ ବହୁତ ଫାଷ୍ଟ ଫାଷ୍ଟ ରେଡ଼ି ହେଇଯାଏ। ମୋତେ ବେଶୀ ମେକଅପ୍ ନା, ମୋତେ ମେକଅପ୍ ନେବାକୁ
ମାନେ ମିଛ କଥା। ନାଇଁ, ମାନେ ମୁଁ କହିଲି ଏଇଟା ମିଛ କଥା ଯେ ସୁଟ୍ରେ ମେକଅପ୍ ହେବା ପାଇଁ ଟାଇମ୍ ନିଅ, ଏଇଟା ମିଛ କଥା। ଓ, ନିଜେ କହିବେନି, ମୋ ମୁହଁରେ କୁହାଇବେ। ଆଚ୍ଛା, ସପିଂ ପାଇଁ ସବୁବେଳେ ଜିଦ୍ଦି କର ନା?
ଜିଦି ମାନେ ଟିକେ ଟିକେ ଜିଦି କରେ। ମୋତେ ସେ ନେଇକି ଯାଆନ୍ତି ଆଉ ସେ ବହୁତ ବୋର୍ ବି ହେଇଯାଆନ୍ତି ତ।
କାହିଁକି?
କିନ୍ତୁ ଆପଣ ଜାଣିଥିବେ, ସେ ଆସିଲେ ମୋଠୁ ବେଶୀ ସପିଂ ତାଙ୍କର ହୁଏ।
ଆଚ୍ଛା,
ସେଇଟା କେହି ଜାଣିନଥିବେ, ମୁଁ କହିଦେଲି।
ହଁ, ମାନେ ନାଁ ତମର ପଡ଼େ କିନ୍ତୁ ଗାଁ ତାଙ୍କର।
ସପିଂ, ୟେସ୍।
ଆଚ୍ଛା, ଅନିଶା ଲିପଷ୍ଟିକ୍ ଆଉ ନେଲ୍ ପଲିଶର ଗନ୍ତାଘର କରିଛନ୍ତି।
ୟେସ୍, ଲିପଷ୍ଟିକ୍ ମାନେ ଲିପଷ୍ଟିକ୍ ବେଶୀ। ମୋତେ ଡାର୍କ କଲର୍ସ ଭଲ ଲାଗେ ନାହିଁ, ବଟ୍ ଲାଇଟ୍ କଲର୍ସର ଯେତେ ସେଡ୍ସ ମୋ ପାଖରେ ପୁରା ବହୁତ।
What about nail polish?
Nail polish, Yes, ଭଲ ପାଏ, କିନ୍ତୁ ମାନେ ଟିକେ ହାଫ୍ ହେଲା ପରେ ମୋତେ ଆଉ ଭଲ ଲାଗେ ନାହିଁ। ଯେମିତି ଟିକେ ଡିପ୍ ହେଲା ଭଳିଆ କଲର୍ସ ଆସିଯାଏ, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରେ। I gift it.
Okay, ବହୁତ ଡ୍ରେସ୍ ପତ୍ର କିଣନ୍ତି, ମାନେ ନିଜ ଇନକମ୍ର ମୋଷ୍ଟ ଅଫ୍ ପାର୍ଟ କେବଳ କଷ୍ଟ୍ୟୁମ୍ କିଣାରେ ଯାଏ, ସତ ନା ମିଛ?
ସତ।
Okay, last but not in the least, କାହିଁକିନା ମୋତେ ଖାଇବାର ଅଛି, ଥଣ୍ଡା ହେଇଯାଉଛି। ତମର ସବୁଠୁ ପ୍ରିୟ ମଣିଷ କିଏ?
ସବୁଠୁ ପ୍ରିୟ ମଣିଷ ଯଦି ଏବେ ପଚରା ହେବ, ତାହେଲେ ମୋର ହଜବେଣ୍ଡ।
ଆଚ୍ଛା, ଆଉ କେବେ ପଚାରିଲେ ଆଉ କିଏ?
ଆଗରୁ ଥିଲେ ମୋ ବାବା, ବାବା ଥିଲେ, ମାମା ମୋ ଫ୍ୟାମିଲିରେ ଥିଲେ, ବଟ୍ ଏବେ ମୋ ହଜବେଣ୍ଡ ସବୁଠୁ ପ୍ରିୟ ମଣିଷ।
So sweet. So Anisha, thank you so much. ତୁମେ ଆସିଲ, ଏତେ ସୁନ୍ଦର ସୁନ୍ଦର କଥା କହିଲ, ଏତେ ଏତେ ନିଜ ବିଷୟରେ ବହୁତ କିଛି ଜିନିଷ ରିଭିଲ୍ କଲ, ସେୟାର କଲ, ସେଥିପାଇଁ ତୁମକୁ ଆମ ରାଜା ବାବୁ ଘର ଖାନା ଆଣ୍ଡ ITC ଆଶୀର୍ବାଦ ଅଟା ତରଫରୁ ଏଇ ବିଗ୍ ଗିଫ୍ଟ Hamper.
Thank you.
ଘରକୁ ଅଲରେଡ଼ି ଗୋଟେ ଯାଇଛି, ପୁଣି ଏଇଟା ଦ୍ୱିତୀୟ। ଇସ୍, କି ଖୁସି!
ସେ ତ ବହୁତ ଖୁସି, ମୁଁ ବହୁତ ଖୁସି।
ଓକେ, ୟା ଭିତରେ ସବୁଠାରୁ ଫେଭରେଟ୍ ଜିନିଷଟା କୋଉଟା?
ଆ ଭିତରେ ସବୁଠୁ ଫେଭରେଟ୍ ମୋର ଆଟା।
क्या बात है, ଆଶୀର୍ବାଦ ଅଟା ଫାଇନାଲି। ତ ଏଇଟା ଟ୍ରାଏ କରିବାର ସମୟ ହେଇଯାଇଛି। ମୁଁ ଏକା ଖାଇବି? ଏତେ ଲମ୍ବାଟା କ'ଣ ଖାଇହେବ? ଏଥିରୁ ଗୋଟେ ନେଇକି ଟ୍ରାଏ କରାଯାଉ। ଷ୍ଟିକ୍ରେ ଖାଇପାରିବେ, କିନ୍ତୁ ମୁଁ ଟିକେ କାଢ଼ିକି ଖାଉଛି।
How's it?
ତମେ ବିଶ୍ୱାସ କରୁନଥିବ ନା ମୁଁ ଏତେ ଟେଷ୍ଟି ଫୁଡ୍ ବନଉଛି ବୋଲି।
माँ के हाथ का खाना याद है। ରିଅଲି ବହୁତ ଟେଷ୍ଟି। ମତେ ଟିକେ ପନିର ଭଲ ଲାଗେନି, ବଟ୍ ପନିରର ତନ୍ଦୁରୀ ବା ଏମିତି ହେଇଥିଲେ ମୁଁ ଟିକେ ଖାଇନିଏ। ସୋ ସତରେ ବହୁତ ହି ୟମି ହେଇଛି। ସ୍ନାକ୍ସ ଆଇଟମ୍ ଘରେ କରିବେ ଯେତେବେଳେ ବହୁତ ଜଣ ଲୋକ ଥିବେ ବି ଆପଣଙ୍କୁ ଇଜି ଏଇଟା ବନେଇବା ପାଇଁ। ଛୁଆମାନଙ୍କ ପାଇଁ ଟିଫିନ୍ ଆଇଟମ୍ ପାଇଁ ବହୁତ ଭଲ ଏବଂ ମେନ୍ କୋର୍ସ, ଷ୍ଟାର୍ଟର କୋର୍ସ ପାଇଁ ଏଇଟା ହେଉଛି ଏକଦମ ପରଫେକ୍ଟ ଡିଶ୍। ତ ନିହାତି ବନେଇବେ, ଖାଇବେ, ମୋତେ ମନେ ପକେଇବେ, ଅନିଶାଙ୍କୁ ବହୁତ ଭଲ ପାଇବା ଦେବେ। କିନ୍ତୁ ଆପଣଙ୍କ ବିଦ୍ୟାରାଣ ଜମା ବି ଭୁଲିବେନି ଦେଖିବା ପାଇଁ ଆମ ରାଜା ବାବୁ ଘର ଖାନା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।